MLA ତ ନିଜେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ଆଉ
କିଛି ପଦକ୍ଷେପ ନେଉନାହାନ୍ତି। Thank you. ନମସ୍କାର ଦର୍ଶକ ବନ୍ଧୁ, ଆମେ ଏବେ ଅଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନରେ ଥିବା ବା ନିଶ୍ଚିନ୍ତକୋଇଲି ଶିକ୍ଷାମଣ୍ଡଳ ଅଧୀନରେ ଥିବା ଲାଲବାହାଦୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ। ଅସୁବିଧାର କଥା, ଦୀର୍ଘ 55-60 ବର୍ଷ ତଳରୁ ନିର୍ମାଣ ହୋଇଥିବା ବା ନିର୍ମିତ ଏ ବିଦ୍ୟାଳୟଟି କେତେ ବିକଶିତ ହୋଇଛି ବା କ'ଣ ସମସ୍ୟା ରହିଛି, ଏ ବିଷୟରେ ଆମେ ଗ୍ରାଉଣ୍ଡ ଜିରୋରୁ ଆଜି ରିପୋର୍ଟ କଲେକ୍ସନ୍ କରିବା ବା ଛାତ୍ରଛାତ୍ରୀ ବା ବିଦ୍ୟାଳୟର ଯେଉଁ ଶିକ୍ଷକ ଅଛନ୍ତି ତାଙ୍କୁ ପଚାରି ବୁଝିବା ବାସ୍ତବରେ ଶିକ୍ଷା ବ୍ୟବସ୍ଥା ଏଠି କେମିତି ଅଛି। ଏ ବିଦ୍ୟାଳୟଟି ତତ୍କାଳୀନ ମନ୍ତ୍ରୀ ତଥା ଏ ଅଞ୍ଚଳର ସୁଯୋଗ୍ୟ ଦାୟିତ୍ୱ ଶ୍ରୀଯୁକ୍ତ ବଟକୃଷ୍ଣ ଜେନାଙ୍କ ଆପ୍ରାଣ ଉଦ୍ୟମ ତଥା ନିକଟସ୍ଥ 4-5 ଖଣ୍ଡ ଗ୍ରାମର ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ନିର୍ମାଣ ହୋଇଥିବା ଏ ବିଦ୍ୟାଳୟଟି ବିଗତ ଦିନରେ ଭଲ କୃତି ଛାତ୍ରଛାତ୍ରୀଙ୍କୁ ଏଠି ନିର୍ମାଣ କରାଯାଇଛି। ଭଲ ଭଲ ପଦପଦବୀରେ, ରାଜ୍ୟ ସରକାରଙ୍କର ଭଲ ଭଲ ପଦପଦବୀରେ ଏଠୁ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ବା ପାଠ ପଢ଼ି ପାସ୍ କରିଛନ୍ତି, ଏହି ବିଦ୍ୟାଳୟର ଛାତ୍ର ବହୁ ଭଲ ଭଲ ପଦବୀରେ ଚାକିରି କରିଛନ୍ତି। କିନ୍ତୁ ଆଜି ଏ ବିଦ୍ୟାଳୟଟି ଅବହେଳିତ ଅବସ୍ଥାରେ ଅଛି। ଦୀର୍ଘ 70 ବର୍ଷର ଶାସନ ଗାଦିରେ ଥିବା ଏ ଶାସନ ସ୍ୱାଧୀନତା ପରେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ କଟକ ସଦରର ମାନ୍ୟବର ବିଧାୟକ ଯିଏ ଅଛନ୍ତି ବିକାଶର ଡିମଡିମ ପିଟୁଥିବା ବେଳେ କିନ୍ତୁ ବାସ୍ତବ ଚିତ୍ର ଯାହା ଅଛି, ଛାତ୍ରଛାତ୍ରୀଙ୍କଠୁ ନେଇ ଶିକ୍ଷକ ପର୍ଯ୍ୟନ୍ତ ଏ ବିଦ୍ୟାଳୟରେ ଦୀର୍ଘ 22 ବର୍ଷରୁ ଉର୍ଦ୍ଧ୍ୱ, 2000 ମସିହା ପରଠାରୁ ଏଠି ଭାଷାଭିତ୍ତିକ ଶିକ୍ଷକ, ହିନ୍ଦୀ ଶିକ୍ଷକ ନାହାନ୍ତି। ଗଣିତ ବିଜ୍ଞାନ ବିଷୟକୁ ପଢ଼ାଇବା ପାଇଁ ଏଠି ଉପଯୁକ୍ତ ଶିକ୍ଷକ ନାହାନ୍ତି। ତେବେ କେଉଁ ଭଳିଆ ଅବସ୍ଥା ଅଛି, ଛାତ୍ରଛାତ୍ରୀମାନଙ୍କ ସହିତ କଥା ହେବା, କେମିତି କ'ଣ ତାଙ୍କ ବିଦ୍ୟାଳୟରେ ପାଠ ଶିକ୍ଷାଦାନ କରାଯାଉଛି, କ'ଣ ଅଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ଦେଖେଇବେ, ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ରିପୋର୍ଟ ଦେଖେଇବା, ଦୃଶ୍ୟ ଦେଖେଇବେ। ଏକ ବିପଦ ସଂକୁଳ ଅବସ୍ଥାରେ ଏ ବିଦ୍ୟାଳୟରେ ଯେଉଁଠି ନିରୀହ କୁନି କୁନି ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ଏକ ବିପଦ ସଂକୁଳ ଏରିଆରେ ଏଠି ପାଚିକାମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି। କେତେବେଳେ ଯେ କ'ଣ ଅଘଟଣ ଘଟିବ ତାର କିଛି ସଠିକ୍ ବିବରଣୀ କେହି କହିପାରିବେନି। କିନ୍ତୁ ବିଗତ ଦିନରେ ସେ ଘରଟି 1999 ମସିହାରେ ନିର୍ମାଣ କରାଯାଇଥିଲା। କ'ଣ ପଦକ୍ଷେପ ନେଇଛି ବିଦ୍ୟାଳୟ କର୍ତ୍ତୃପକ୍ଷ ବା ଏଠିକାର ଯେଉଁମାନେ ଅଛନ୍ତି ଶାସନ ଗାଦି ବା ଶାସନ ଡୋରିକି ଧରିଛନ୍ତି, ମାନ୍ୟବର ବିଧାୟକ ଯିଏକି ତାଙ୍କ ପରିବାର ହାତରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ଏ ଅଞ୍ଚଳ ଅଛି। ସାଲେପୁର ନିର୍ବାଚନ ମଣ୍ଡଳୀ ଭିତରେ ଯେତେବେଳେ ଥିଲେ ଏ ଅଞ୍ଚଳ ତାଙ୍କରି ହାତରେ ଥିଲା। ଏବେ କଟକ ସଦର ହେବା ପରେ ତାଙ୍କରି ହାତରେ ଅଛି। କିନ୍ତୁ ସେ ବହୁ ସଭା ସମିତିରେ ବିକାଶର ଚିତ୍ର ଇଏ ନିରୀହ ଜନସାଧାରଣମାନଙ୍କୁ ଦେଖାନ୍ତି। ତ ଆମେ ଆପଣମାନଙ୍କୁ ଆଜି ଏଠି ଦେଖାଇବୁ ପ୍ରକୃତ ବାସ୍ତବ ଚିତ୍ର ବା ବିକାଶର ନଗ୍ନ ଚିତ୍ର। ଆମେ ଆପଣମାନଙ୍କୁ ଆଜି ଲାଲବାହାଦୁର ବିଦ୍ୟାପୀଠରେ ଦେଖାଇବୁ, ଯାହା ଆପଣମାନେ ଦେଖିଲା ପରେ କହିବେ ପ୍ରକୃତ ବିକାଶ 30 ବର୍ଷରେ କେତେ ହେଇଛି। ତେବେ ଏ ହେଉଛି ସେଇ ସ୍ଥାନ ଯେଉଁଠି ପାଚିକାମାନେ ପାକ ପ୍ରସ୍ତୁତ କରନ୍ତି ନିରୀହ ଛାତ୍ରଛାତ୍ରୀମାନଙ୍କ ପାଇଁ। ଯେଉଁମାନେ ଏଠି ଖାଦ୍ୟ ପ୍ରସ୍ତୁତ ବି କରୁଛନ୍ତି, ସେମାନଙ୍କ ଜୀବନ ବି କେତେବେଳେ ଚାଲିଯିବ ତାର କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ଆପଣମାନେ ଦେଖନ୍ତୁ, ଏ ହେଉଛି ସେଇ ଘର ଯେଉଁଠି ଏଠି ନିରୀହ ଛାତ୍ରଛାତ୍ରୀମାନେ ବସି ଖାଆନ୍ତି ବା ଏ ଅଞ୍ଚଳର ଯେଉଁମାନେ ଅସହାୟ ମହିଳା ଅଛନ୍ତି ଏଠି ପାଚିକା ଭାବରେ ରୋଷେଇ ବା ପାକ ପ୍ରସ୍ତୁତ କରୁଛନ୍ତି, ଖାଦ୍ୟ ପ୍ରସ୍ତୁତ। ଏଇଭଳି ବିପଦ ସଂକୁଳ ଅବସ୍ଥାରେ ଥିବା ଘରେ ଏଠି ଖାଦ୍ୟ ପ୍ରସ୍ତୁତ କରାଯାଏ। ଏ ବିଦ୍ୟାଳୟରେ ଦୀର୍ଘ 75-70 ବର୍ଷର ବିଦ୍ୟାଳୟ, ଏଠି ପାକ ଗୃହ ନାହିଁ। କିନ୍ତୁ ମାନ୍ୟବର ବିଧାୟକ ଏ ଅଞ୍ଚଳର ବିକାଶ କରିଛନ୍ତି ବୋଲି ସଭା ସମିତିରେ ଡିମଡିମ ପିଟନ୍ତି। ଇଏ ଗୋଟେ ବିଦ୍ୟାଳୟର ପରିସର, ଆପଣମାନେ ଦେଖନ୍ତୁ ଗ୍ରାଉଣ୍ଡ ଜିରୋରେ ଇଏ ଗୋଟେ ବିଦ୍ୟାଳୟ ପରିସର। କେଉଁଭଳି ଭାବରେ ଏକ ମଶାଣି ଘର ଭଳି ଦେଖାଯାଉଥିବା ଇଏ ସ୍ଥାନ, ଇଏ ବିଦ୍ୟାଳୟ ପରିସର। ଆଉ ଇଏ ହେଲା ବାସ୍ତବ ବିକାଶର ନଗ୍ନ ଚିତ୍ର। ଏଠି ଯେଉଁ ବିକାଶ କରାଯାଇଛି କେବଳ ସଭା ସମିତି ସହ ତ ଅଛନ୍ତି ଏଠି ଯିଏ ପାକ ପ୍ରସ୍ତୁତ କରୁଛନ୍ତି, ତ ସେ ଭାଉଜଙ୍କ ସହିତ କଥା ହେବା, କେମିତି କ'ଣ ସେ ଯେଉଁ ବିପଦ ସଂକୁଳ ଅବସ୍ଥାରେ ଯେଉଁ ରୋଷେଇ କରୁଛନ୍ତି, ତାଙ୍କ ଜୀବନ ପ୍ରତି ତାଙ୍କୁ ଭୟ ଲାଗେ କି ନାହିଁ। ଆଜ୍ଞା, ଟିକେ ଆପଣଙ୍କ ପରିଚୟ ଦେବେ।
ମୁଁ ହେଉଛି ଜସ୍ମିନ ମହାପାତ୍ର, ସ୍କୁଲରୁ ଲାଲବାହାଦୁର ବିଦ୍ୟାପୀଠର ପ୍ରାଚିକା। ଆମେ ଏଠି ଯେଉଁ ରୋଷେଇ କରୁଛୁ, ଆପଣଙ୍କୁ ବି ଚାହିଁଲେ ଆମେ ଫଟୋ ଉଠେଇକି ଦେଇପାରିବୁ। ଯେଉଁ ପାଣିରେ ଠିଆ ହେଇକି ଆମେ ଯେଉଁ ରୋଷେଇ କରୁଛୁ, ଯେଉଁ କାଲୁବାଲୁ ହେଇ ସଞ୍ଜ ବୁଡ଼େ ଗଲାବେଳକୁ ବି ଆଣ୍ଠୁ ଗୋଡ଼ ଆଣ୍ଠୁ ଧରୁଛି, ସବୁ ଇଏ କରୁଛି। ତାପରେ ଭଙ୍ଗା ଘର, ତାପରେ କେତେବେଳେ କେଉଁ ମୁହୂର୍ତ୍ତରେ ବି ପଡ଼ିବ ଆମ ଉପରେ, ଆମେ ବି ସେଇଟା ବି ସମ୍ଭାବନା କରିପାରୁନୁ।
ଭଙ୍ଗା ଘର, ନା, ଯେତେବେଳେ ଆପଣମାନେ ଏଠି ଖାଦ୍ୟ ପ୍ରସ୍ତୁତ କରନ୍ତି, ଆପଣଙ୍କ ଜୀବନ ପ୍ରତି ଭୟ ଥାଏ ନା ନାହିଁ?
ଜୀବନ ପ୍ରତି ଭୟ।
ଏ ପ୍ରକାରର ଅଭିଯୋଗ ଆପଣ ବିଦ୍ୟାଳୟର ପ୍ରଧାନ ଶିକ୍ଷକକୁ କରିଛନ୍ତି?
କରିଛୁ, କିନ୍ତୁ କେହି ସେ କହୁଛନ୍ତି ଆମେ କ'ଣ କରିବୁ, ଯିଏ କରିବେ ଉପରେ ସେ ବ୍ଲକରୁ ଆସି କହିବେ କି ଅମକ କରିବେ, ଏମିତି କରୁଛନ୍ତି ଆଉ କ'ଣ।
ତ ଆମ ସହିତ ଆଉ ଜଣେ ଭାଉଜ ଅଛନ୍ତି, ଯିଏକି ଏଠି ସହାୟିକା ଭାବେ ଏଠି ବି ସିଏ ବି ଖାଦ୍ୟ ପ୍ରସ୍ତୁତ କରନ୍ତି, ତାଙ୍କ ସହିତ କଥା ହେବା। ଏ ଯେଉଁ ବିପଦ ସଂକୁଳ ଅବସ୍ଥାରେ ସେମାନେ ଏଠି ଖାଦ୍ୟ ପ୍ରସ୍ତୁତ କରନ୍ତି, ତାଙ୍କ ଜୀବନ ପ୍ରତି ଭୟ ଥାଏ କି ନଥାଏ?
ମୋ ନାଁ ରଞ୍ଜିତା ନାୟକ, ପ୍ରାଚିକା ହେଇଛି ଲାଲବାହାଦୁର ବିଦ୍ୟାପୀଠ କାମ କରୁଛୁ ଏଠି। ଆମ ଉପରେ ବି ସେ ଥରେ ଦୁଇଥର ପଡ଼ି ସାରିଲାଣି, ତଥାପି ଆମେ ସେଥିରେ କାମ କରୁଛୁ। ଆଉ କ'ଣ କରିବୁ? ବ୍ଲକରୁ ବି ଆସିଥିଲେ ଷ୍ଟାଫ୍, ଆମେ ଦେଖେଇଲୁ, କହିଲେ ଆମେ କ'ଣ କରିବୁ ଆଉ, ତମେ ଉପରକୁ ଚିଠି କର।
ଏ କଥା କହିଲେ ଆଉ
କ'ଣ କହିବେ, ଯେଉଁ ଆପଣ ଯେତେବେଳେ ଏଠି ପାକ ପ୍ରସ୍ତୁତ କରନ୍ତି, ତ ଏଠି ନିରୀହ ଛାତ୍ରଛାତ୍ରୀ, କୋମଳମତୀ ଶିଶୁମାନେ ଏଠି ଖାଇବା ପାଇଁ ଆସନ୍ତି।
ରୋଷେଇ ଘର ବି ନାହିଁ। ତାପରେ ପାଣି ଫାଣି ବର୍ଷା ହେଲା ବେଳକୁ ବି ପଡୁଛି। ଓଦାରେ ଆମେ ଠିଆ ହେଇକିରି ମାନେ ପାଦେ ଆଣ୍ଠିଏ
ତ ଏ ଅସୁବିଧା ଆପଣ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛନ୍ତି?
ହଁ, ଜଣେଇଛୁ, ବ୍ଲକ ଲୋକଙ୍କୁ ବି ଜଣେଇଛୁ।
ଠିଆ ହେଇକି ରୋଷେଇ କରୁଛୁ।
ଏତିକି ପାଣିରେ ରୋଷେଇ କରିଥିଲୁ, ଫଟୋ ଉଠେଇକି ଛାଡ଼ିଥିଲୁ।
ତ ଇଏ ଥିଲା ଏଠି ପାକ ପ୍ରସ୍ତୁତ କରୁଥିବା ମହିଳା, ଏଠି ପାକ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ନିଜ ମୁହଁରୁ ଆପଣମାନେ ଶୁଣିଲେ। ଏ ଅସୁବିଧା ସେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି, ପ୍ରଧାନ ଶିକ୍ଷକଙ୍କୁ ଜଣାଇଛନ୍ତି, ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି, କିନ୍ତୁ ପ୍ରଶାସନ ସମ୍ପୂର୍ଣ୍ଣ ନୀରବ ଦ୍ରଷ୍ଟା। ହଁ, ସେମାନଙ୍କ କହିବା ଅନୁଯାୟୀ ମାନ୍ୟବର ବିଧାୟକଙ୍କ କର୍ଣ୍ଣଗୋଚର ମଧ୍ୟ କରିଛନ୍ତି, ବିଧାୟକଙ୍କୁ ବି ଜଣାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ବିଧାୟକ ଆ ଉପରେ କୌଣସି ପଦକ୍ଷେପ ନେଲେନି କି କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟ ଏ ବିଦ୍ୟାଳୟରେ ଆଜି ପର୍ଯ୍ୟନ୍ତ ହେଇନି। ଯାହା କହୁଛନ୍ତି ଏଠିକାର ବିଦ୍ୟାଳୟରେ କାମ କରୁଥିବା, ପ୍ରତ୍ୟେକ ଦିନ କାମ କରୁଥିବା ମହିଳା। ବିଦ୍ୟାଳୟରେ ଅଧ୍ୟୟନରତ ଥିବା କୋମଳମତୀ ଛାତ୍ରଛାତ୍ରୀମାନଙ୍କ ଠାରୁ ବୁଝିବା ପ୍ରକୃତ ବ୍ୟବସ୍ଥା କେମିତି ଅଛି, ସେମାନେ କେମିତି କ'ଣ ପାଠ ଏଠି ପଢ଼ୁଛନ୍ତି, ଯେଉଁ ବିପଦ ସଂକୁଳ ଘର ଭିତରେ ସେ ବସି ଖାଉଛନ୍ତି, ତାଙ୍କ ଜୀବନ ପ୍ରତି କେତେ ଭୟ ରହୁଛି। ତ ଆମ ସହିତ ଜଣେ ଛାତ୍ରୀ ଅଛନ୍ତି, ସେ ଝିଅ ସହିତ କଥା ହେବା, କେମିତି କ'ଣ ସେ ବିଦ୍ୟାଳୟକୁ ଆସିଲା ପରେ ତାଙ୍କର ବ୍ୟବସ୍ଥା କେମିତି ଅଛି। ମା, ତୋ ନାଁ କ'ଣ?
ସ୍ନେହାଶ୍ରୀ ମହାନ୍ତି।
କେଉଁ ଶ୍ରେଣୀରେ ପଢ଼ୁଛ?
ଷଷ୍ଠ।
ଆଚ୍ଛା, ତମେ ଯେଉଁଠି ପାଠ ପଢ଼ୁଛ ଲାଲବାହାଦୁର ବିଦ୍ୟାପୀଠରେ, ତମର ଯେଉଁଠି ରୋଷେଇ କରାଯାଉଛି, ସେ ଘର ଭଙ୍ଗା ଘର, ତମେ ତା ତଳେ ବସି ଖାଇଲା ବେଳେ ତମକୁ ଡର ଲାଗେ?
ଆଜ୍ଞା।
ସାର୍ଙ୍କୁ କହିଛ, ସାର୍ ଆମେ ଏ ଭଙ୍ଗା ଘରେ ଖାଇବୁନି, କେବେ କହିଛ? ପାଠପଢ଼ା କେମିତି ଚାଲିଛି ସ୍କୁଲରେ?
ଆମ କ୍ଲାସରେ ସବୁ ଟିଚର ଅଛନ୍ତି, ହାଇସ୍କୁଲରେ କେବଳ ନାହାନ୍ତି।
ହାଇସ୍କୁଲରେ ଟିଚର ନାହାନ୍ତି। ତ ପାଠପଢ଼ା କେମିତି ସ୍କୁଲରେ ଚାଲିଛି?
ଭଲ।
ଆଚ୍ଛା, କ'ଣ କହିବା, ଇଏ ଯେଉଁ ତମ ସ୍କୁଲ ପରିସର ଭିତରେ ଯେମିତି ନର୍ଦ୍ଦମା ଭଳିଆ ହେଇଛି, ତମକୁ ଭଲ ଲାଗେ ନା ଖରାପ ଲାଗେ?
ଖରାପ ଲାଗୁଛି।
ଖରାପ ଲାଗୁଛି। କେବେ ସାର୍ଙ୍କୁ କହିଛ, ସାର୍ ଏ ସଫା ହେଉନି କାହିଁ, କହିଛ? କହିନ? ଧନ୍ୟବାଦ। ତ ଆମ ସହିତ ଜଣେ ଛାତ୍ର ଅଛନ୍ତି, ଛାତ୍ରଙ୍କୁ ପଚାରି ବୁଝିବା। ଆଚ୍ଛା ବାବା, ତମ ନାଁ କ'ଣ?
ଅଂଶୁମାନ ବେହେରା।
ଆଚ୍ଛା, କେଉଁ ଶ୍ରେଣୀରେ ପଢ଼ୁଛ?
ଦଶମ।
ଆଚ୍ଛା, ମୋତେ କହିଲ, ଯେଉଁ ଆପଣଙ୍କ ବିଦ୍ୟାଳୟରେ ଆପଣ ଯେଉଁଠି ପଢ଼ୁଛନ୍ତି, ସିଟି ହାଇସ୍କୁଲରେ ସବୁ ଶିକ୍ଷକ ଠିକ୍ଠାକ୍ ଅଛନ୍ତି?
ନା, ବିଜ୍ଞାନ ଶିକ୍ଷକ ଆଉ ଯେଉଁ ହିନ୍ଦୀ ଶିକ୍ଷକ, ଗଣିତ ଶିକ୍ଷକ ନାହାନ୍ତି। ଆଉ ସେମିତି ଆମ ପିଅନ ବି କେହି ନାହାନ୍ତି। ସ୍କୁଲ ପରିସରଟା ସବୁବେଳେ ଅସନା ହେଇ ରହୁଛି। ଆଉ
ତ ଅସୁବିଧା ହୁଏନି ଯେତେବେଳେ ଆପଣଙ୍କର ମାନେ ମୁଖ୍ୟ ପାଠ ଯାହାକୁ ଆମର କହନ୍ତି ଗଣିତ, ବିଜ୍ଞାନ, ଗୋଟେ ହାୟର କ୍ଲାସ୍ରେ ଗଣିତ, ବିଜ୍ଞାନ, ଇଂଲିଶ ଏସବୁ ହେଲା ମୁଖ୍ୟ ସବଜେକ୍ଟ।
ବର୍ଷା ହେଲେ ବହୁତ ଅସୁବିଧା ହୁଏ।
ତ ସେ ସବଜେକ୍ଟରେ ଆପଣଙ୍କର ବିଜ୍ଞାନ ଆଉ ଗଣିତ ଶିକ୍ଷକ ନାହାନ୍ତି, ଆପଣଙ୍କୁ ପାଠ ପଢ଼ାରେ ଅସୁବିଧା ହେଉନି?
ନା, ଆଉ ଜଣେ ଶିକ୍ଷକ ନଗଜପୁରରୁ ଆସି ପଢ଼ାଉଛନ୍ତି, ଆଉ ଅନ୍ୟ ଏକ ଶିକ୍ଷକ ଆମ ସ୍କୁଲର ପଢ଼ାଉଛନ୍ତି ବିଜ୍ଞାନ।
ଯେଉଁ ଭଙ୍ଗା ଘର, ଆପଣମାନେ ଯେଉଁଠି ସବୁ ଆସି ଖିଆପିଆ କରୁଛନ୍ତି ବା ତୁମର ରୋଷେଇ ଯେଉଁଠି ପ୍ରସ୍ତୁତ କରାହେଉଛି ଖାଦ୍ୟ, ସେ ଭଙ୍ଗା ଘରେ ଆପଣମାନେ ଯେତେବେଳେ ଆସି ଖାଆନ୍ତି ଡର ଲାଗେନି?
ହଁ, ଡର ତ ନିହାତି ଲାଗେ। ଛାଡ଼ି ଯାଉଛି ପ୍ଲାଷ୍ଟର, ତାପରେ କେତେବେଳେ ଗଳି ଗାଳି ପଡ଼ିବ ସେଇଟା।
କ'ଣ କହିବେ ପ୍ରଶାସନକୁ, କ'ଣ କହିବେ? ଏ ଘର ଭଙ୍ଗା ହେଇ ନୂଆ ଘର ହେବା ଦରକାର ନା ଦରକାର ନାହିଁ?
ହଁ, ନିହାତି ଦରକାର।
କାହାକୁ ଜଣେଇବେ?
MLA ତ ନିଜେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ଆଉ
କିଛି ପଦକ୍ଷେପ ନେଉନାହାନ୍ତି। Thank you. ତ ଆମ ସହିତ ଆଉ ଜଣେ ଛାତ୍ର ଅଛନ୍ତି, ନବମ ଶ୍ରେଣୀର ଛାତ୍ର, ତାଙ୍କ ପୁଅ ସହିତ କଥା ହେବା, କ'ଣ ଅସୁବିଧା ରହିଛି ବିଦ୍ୟାଳୟରେ, କେମିତି କ'ଣ ଶିକ୍ଷାଦାନ କରାଯାଉଛି ବିଦ୍ୟାଳୟରେ। ବାବା, ତୁମ ନାଁ କ'ଣ?
ତାରାଶଙ୍କର ଦାସ।
ଆଚ୍ଛା, କେଉଁ ଶ୍ରେଣୀରେ ପଢ଼ୁଛ?
ନବମ।
ଆଚ୍ଛା, କ'ଣ କହିବ, ତୁମ ବିଦ୍ୟାଳୟରେ ଶିକ୍ଷକ ଯେତିକି ଆବଶ୍ୟକ ଶିକ୍ଷକ ସବୁ ଠିକ୍ଠାକ୍ ଅଛି?
ନା, ଅଧା ଶିକ୍ଷକ ନାହାନ୍ତି। ଆମର ବହୁତ ଗୁଡ଼ିଏ କ୍ଲାସ୍ରେ ପିଲାମାନେ ଯେତେବେଳେ ବୁଲୁଛନ୍ତି ଆଉ ଶିକ୍ଷକ ରହୁନାହାନ୍ତି, ବହୁତ ଅସୁବିଧା ହେଉଛି ଆମର।
ବିଦ୍ୟାଳୟରେ କେଉଁ କେଉଁ ଶିକ୍ଷକ ନାହାନ୍ତି, କେଉଁ ସବଜେକ୍ଟର ଶିକ୍ଷକ ଅଭାବ ଅଛି ଏ ବିଦ୍ୟାଳୟରେ?
ବିଜ୍ଞାନ, ଗଣିତ।
ଆଚ୍ଛା, ଯେତିକି ଆମ କତିରେ ଖବର ଅଛି, ଏ ବିଦ୍ୟାଳୟରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହିନ୍ଦୀ ଶିକ୍ଷକ ନାହାନ୍ତି, କ'ଣ କହିବେ ସେ ବିଷୟରେ?
ହିନ୍ଦୀ ଯେଉଁମାନେ ଚାହୁଁଛନ୍ତି ହିନ୍ଦୀ ନେବାକୁ, ଯେଉଁମାନେ ସଂସ୍କୃତ ନେବାକୁ ଚାହୁଁନାହାନ୍ତି, ହିନ୍ଦୀ ପିଲାମାନେ ତାଙ୍କର ବହୁତ ଅସୁବିଧା ହେଉଛି ହେଲେ ସଂସ୍କୃତ ନେଉଛନ୍ତି। ତ ହିନ୍ଦୀ ଏଠି କେହି ନାହାନ୍ତି ଏବଂ କେବଳ ସଂସ୍କୃତ, ଏଇଟା ଅସୁବିଧା ହେଉଛି।
ମାନେ ହିନ୍ଦୀ ପଢ଼ିବା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀମାନେ ଯେହେତୁ ଏଠି ହିନ୍ଦୀ ଶିକ୍ଷକ ନାହାନ୍ତି, ବାଧ୍ୟ ହୋଇ ସଂସ୍କୃତ ନେଉଛନ୍ତି।
ଆଜ୍ଞା।
ତ କ'ଣ କହିବେ, ଏଠି ଏ ସ୍କୁଲରେ ପିଅନ ନାହାନ୍ତି, ସେ ବିଷୟରେ କ'ଣ କହିବେ?
ପିଅନ ନାହାନ୍ତି, ବେଲ୍ ମଧ୍ୟ ବହୁତ ଲେଟ୍ରେ ବାଜୁଛି, ସାର୍ମାନଙ୍କୁ ବଜେଇବାକୁ ପଡ଼ୁଛି, ସାର୍ ମ୍ୟାମ୍କୁ, ଆଉ ତା ବି ବହୁତ ଲେଟ୍ରେ, ଦିନେ ଦିନେ ବାଜି ପାରୁନି। ଯେତେବେଳେ ବର୍ଷା ହେଉଛି ସେତେବେଳେ ବେଲ୍ ମଧ୍ୟ ବାଜି ପାରୁନି।
କ'ଣ କହିବ ପ୍ରଶାସନକୁ, କ'ଣ ଜଣାଇବ, ତୁମର କ'ଣ ଦାବି କ'ଣ ରହିବ, ସରକାରଙ୍କ ନିକଟରେ କ'ଣ ଦାବି ରହିବ?
ଆମର ଦାବି ହେଉଛି ସବୁ ଜାଗାର ବିଦ୍ୟାଳୟକୁ ଦେଖାଯାଉ, ତାର କ'ଣ ଉନ୍ନତି ହେବ, ତାର କେଉଁ ଜିନିଷ ସବୁ ଅସୁବିଧା ହେଇଛି, କ୍ଷତି ହେଇଛି, ତାକୁ ବଦଳାଯାଉ।
ଧନ୍ୟବାଦ। ତ ଇଏ ଥିଲା ବିଦ୍ୟାଳୟର ବାସ୍ତବ ଚିତ୍ର। 5T ଯୋଜନା ଅଧୀନରେ ଏ ବିଦ୍ୟାଳୟର ପାଚେରୀ ଗୃହ ଚାକଚକ ହେଇଛି, ଜାକଜକମରେ ରଙ୍ଗ ହେଇଛି, କିନ୍ତୁ ପ୍ରକୃତ ଯେଉଁଥିପାଇଁ ବିଦ୍ୟାଳୟର ପ୍ରତିଷ୍ଠା କରାଯାଏ, ମୂଳ ଲକ୍ଷ୍ୟ ଶିକ୍ଷାଦାନରେ ବିପର୍ଯ୍ୟୟ, ଏଠି ଶିକ୍ଷାଦାନ ଭୁଷୁଡ଼ି ପଡ଼ିଛି ସମ୍ପୂର୍ଣ୍ଣ। ଏ ବିଦ୍ୟାଳୟରେ ପୂର୍ବରୁ ଏ ବିଦ୍ୟାଳୟର ଅନେକ ନାଁ ଥିଲା। ତ ଏଠି ଦୀର୍ଘ ବର୍ଷ ହେଲା ଏଠି ଶିକ୍ଷକର ଅଭାବ, ଚତୁର୍ଥ ଶ୍ରେଣୀ କର୍ମଚାରୀର ଅଭାବ, ଯାହା ଛାତ୍ରଛାତ୍ରୀମାନେ କହୁଥିଲେ। ଏ ବିଷୟରେ ମାନ୍ୟବର ବିଧାୟକ, କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ମହୋଦୟ ଅବଗତ ଅଛନ୍ତି। ବିଗତ ଦିନରେ ସେ ଏ ବିଦ୍ୟାଳୟକୁ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆସନ ଗ୍ରହଣ କରିଛନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀଠୁ ଆରମ୍ଭ କରି ବିଦ୍ୟାଳୟର ଶିକ୍ଷକ, ପ୍ରଧାନ ଶିକ୍ଷକ ସମସ୍ତେ ଇଏ ଯେଉଁ ବିକାଶର ଚିତ୍ରକୁ ତାଙ୍କୁ ଦେଖେଇଛନ୍ତି। କିନ୍ତୁ ମାନ୍ୟବର କେବଳ ସଭା ସମିତିରେ ବିକାଶର ଚିତ୍ର ଦେଖେଇ ଚାଲିଛନ୍ତି। ହାତୀର ଦୁଇ ପ୍ରକାର ଦାନ୍ତ ଭଳି ଖାଇବା ଦାନ୍ତ ଓ ଦେଖେଇବା ଦାନ୍ତ ଭିତରେ ସେ ବିକାଶକୁ କେବଳ ସଭା ମଞ୍ଚରେ ଦେଖାଉଛନ୍ତି, କିନ୍ତୁ ଖାଇବା ଦାନ୍ତ ଭିତରେ ରହୁଛି। ଏଠି ବିକାଶର ନଗ୍ନ ଚିତ୍ର ଯାହା ଆପଣ ଦେଖିଲେ, ଏଟା ହେଲା ବିକାଶର ନଗ୍ନ ଚିତ୍ର। ବାସ୍ତବ ବିକାଶ ଏ ସଦରରେ ଏତିକି ହେଇଛି, ଯାହା ଆପଣମାନେ ଶୁଣିଲେ। ତେବେ ଏବେ ଆପଣମାନେ ବିଚାର କରିବେ, ବାସ୍ତବରେ ଦୀର୍ଘ 30 ବର୍ଷର ଶାସନ ଗାଦିରେ ବସିଥିବା ପରିବାର ଏ ଅଞ୍ଚଳର କେତେ ବିକାଶ କରିଛି। ନିଶନ କୋଇଲରୁ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, STV news Odisha.